ସୁସ୍ୱାଗତମ, ଅଭିନନ୍ଦନାନି। ମାତୃଭାଷା ଭାବରେ, ଆଧୁନିକ ଭାରତୀୟ ଭାଷା ଭାବରେ ସଂସ୍କୃତକୁ ବରଣ କରିଥିବା ପ୍ରିୟ ଛାତ୍ରବନ୍ଧୁମାନଙ୍କୁ ମୁଁ ମୋର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଜଣାଉଛି। ଆମେମାନେ ପୂର୍ବ ଶ୍ରେଣୀରେ ଶ୍ରୀମଦ୍ ଭଗବତ ଗୀତା, ଗୀତା ସୌରଭମ୍ ନାମରେ ନାମିତ ଯେଉଁ କେତେକ ଶ୍ଲୋକ ଅଧ୍ୟୟନ କରିସାରିଛୁ, ଆଉ ଅବଶିଷ୍ଟ ଶ୍ଲୋକକୁ କେତେକ ଧୀରେ ଧୀରେ ଅଧ୍ୟୟନ କରିବୁ। ତେଣୁ ସେଇ ଅବଶିଷ୍ଟ କ୍ରମରେ ଆଜି ଶ୍ଲୋକ ସଂଖ୍ୟା 6କୁ ଅଧ୍ୟୟନ କରିବୁ। ଏହି ଶ୍ଲୋକ ସଂଖ୍ୟା 6ରେ କ'ଣ ଦିଆହେଇଛି ଦେଖିବା ଆମେ। କ'ଣ ଦିଆହେଇଛି ନା, ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମୋ ଭୟାବହଃ। କ'ଣ ଦେଖିଲେ ଆମେ ନା, ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମୋ ଭୟାବହ। ଏଠି ସନ୍ଧି ଦେଖିବା, କ'ଣ ସନ୍ଧି ଦିଆହେଇଛି ନା, ସ୍ୱଧର୍ମୋ ବିଗୁଣଃ, ସ୍ୱଧର୍ମୋ ମରେ ରେଫ ତାର ଓକାର ଅଛି, ଅତଏବ ଏଠି ରହିଲା ସନ୍ଧି। ତାହେଲେ ସ୍ୱଧର୍ମ ଯୁକ୍ତ ବିଗୁଣ ସମାନ ସ୍ୱଧର୍ମ ବିଗୁଣ। ସ୍ୱନୁଷ୍ଠିତାତ୍, ସୁଯୁକ୍ତ ଅନୁଷ୍ଠିତାତ୍ ସମାନ ସ୍ୱନୁଷ୍ଠିତାତ୍। ଆଉ ଗୋଟେ ରହିଲା ପରଧର୍ମୋ ଭୟାବହ, ପରଧର୍ମ ଯୁକ୍ତ ଭୟାବହ। ତାହେଲେ ଇଏ ହେଲା ସନ୍ଧି। ବର୍ତ୍ତମାନ ଆମେ ଦେଖିବା କ'ଣ ତାର ଅର୍ଥ। ସେ କହୁଛନ୍ତି ସୁଅନୁଷ୍ଠିତାତ୍ ପରଧର୍ମାତ୍ ବିଗୁଣ ସ୍ୱଧର୍ମ ଶ୍ରେୟାନ୍। ସୁଅନୁଷ୍ଠିତାତ୍ ପରଧର୍ମାତ୍, ସୁଅନୁଷ୍ଠିତ ଉତ୍ତମ ଆଚରଣ ଯୁକ୍ତ, ସୁ ଅର୍ଥ ହେଲା ଉତ୍ତମ, ଭଲ, ତାହେଲେ ଉତ୍ତମ ଆଚରଣ ଯୁକ୍ତ ପରଧର୍ମାତ୍, ପରର ଧର୍ମ ଠାରୁ, ଧର୍ମ ଶବ୍ଦର ଅର୍ଥ ଏଠି ଧର୍ମ ଅର୍ଥ ହିନ୍ଦୁ ମୁସଲମାନ ଇତ୍ୟାଦି ଧର୍ମ ନୁହଁ, ଏଠି ଧର୍ମ ଅର୍ଥ ନିଜର କର୍ତ୍ତବ୍ୟ, ନିଜର ଆଚରଣକୁ ଧର୍ମ ଭାବରେ ଗ୍ରହଣ କରାଯାଇଛି। ଅତଏବ ସୁଅନୁଷ୍ଠିତାତ୍ ଉତ୍ତମ ଆଚରଣଯୁକ୍ତ ବିଗୁଣ, ଉତ୍ତମ ଆଚରଣଯୁକ୍ତ ସୁଅନୁଷ୍ଠିତାତ୍ ପରଧର୍ମାତ୍, ଉତ୍ତମ ଆଚରଣଯୁକ୍ତ ଧର୍ମ ଠାରୁ, ପରର ଧର୍ମ ଠାରୁ, ଅନ୍ୟର ଧର୍ମ ଠାରୁ, ପର ଅର୍ଥଟି ଅନ୍ୟ, ଅନ୍ୟର କାହାର ଜଣେ କର୍ତ୍ତବ୍ୟ, ସେ ଜଣେ କାମ କରୁଛି, ବହୁତ ଭଲ କାମ କରୁଛି ଇତ୍ୟାଦି ଇତ୍ୟାଦି, ସେ ପ୍ରକାର ଭଲ କାମ ଠାରୁ ବିଗୁଣ ସ୍ୱଧର୍ମ, ବିଗତ ଗୁଣ ଖରାପ ହୋଇଯାଇଥିବା ଗୁଣ, ଅର୍ଥାତ୍ ଖରାପ ଗୁଣ ଯୁକ୍ତ ନିଜର କର୍ତ୍ତବ୍ୟ ଶ୍ରେୟସ୍କର ଅଟେ। ଅର୍ଥାତ୍ ନିଜ ଉପରେ ଯେଉଁ କାମ ସମ୍ପାଦନ କରାଯାଇଛି, ଜଣେ ହାଡ଼ି ବା ଜଣେ ମେହେନ୍ତର ବା ଜଣେ ଖରାପ କାମ କରୁଥିବା ବ୍ୟକ୍ତି, ସେ ଭାବିବ ବ୍ରାହ୍ମଣ ଗୋଟେ ଭଲ କାମ କରୁଛି ବା ଅନ୍ୟ ଜଣେ ଭଲ କାମ କରୁଛି, ମୁଁ ସେ ପ୍ରକାର କାମ କରିବି, ସେ ପ୍ରକାର ଭାବିବାଟା ଉଚିତ ନୁହେଁ। କାରଣ ଯାହାକୁ ଯେଉଁ କାମ ସମ୍ପନ୍ନ କରାଯାଇଛି, ପେଟ ପୋଷିବା ପାଇଁ, ବୃତ୍ତି କରିବା ପାଇଁ, ଯାହାକୁ ଯେଉଁ କର୍ତ୍ତବ୍ୟ କରିବା ପାଇଁ ସମ୍ପନ୍ନ କରାଯାଇଛି, ସେ କାମ କଲେ ତାର କିଛି ବି ଅସୁବିଧା ରହିବ ନାହିଁ, ସେ ଖୁବ୍ ଭଲରେ କାର୍ଯ୍ୟ କାଳାତିପାତ କରିବ। ତେବେ ଉତ୍ତମ ଆଚରଣ ଯୁକ୍ତ ଅନ୍ୟର କର୍ତ୍ତବ୍ୟ ଠାରୁ ଆଉ ବିଗୁଣ ଖରାପ ହୋଇଥିଲେ ମଧ୍ୟ ନିଜର କର୍ତ୍ତବ୍ୟ, ନିଜ ଉପରେ ଯେଉଁ କର୍ତ୍ତବ୍ୟ ସମ୍ପାଦନ ନ୍ୟସ୍ତ କରାଯାଇଛି ତାହା ଅତ୍ୟନ୍ତ ଭଲ ଅଟେ। ତେଣୁ ଶ୍ରେୟସ୍କର, ଶ୍ରେୟାନ, ଶ୍ରେୟାନ ମାନେ ଭଲ ଅଟେ। ଅତଏବ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମୋ ଭୟାବହ। ଅତଏବ ନିଧନ, ନିଧନ ମାନେ ମୃତ୍ୟୁ, ନିଜର ଧର୍ମ ନିଜର କର୍ତ୍ତବ୍ୟ ସମ୍ପାଦନ କରୁ କରୁ ଯଦି ମୃତ୍ୟୁ ହୋଇଯାଏ ବରଂ ତାହା ଶ୍ରେୟସ୍କର। ସ୍ୱଧର୍ମେ ନିଧନଂ ଶ୍ରେୟ, ତାହା ଶ୍ରେୟସ୍କର। କିନ୍ତୁ ପରଧର୍ମ ଭୟାବହ, କିନ୍ତୁ ପରର ଧର୍ମ ପରର କର୍ତ୍ତବ୍ୟକୁ ଆପଣେଇ ନେବା ହେଉଛି ସବୁଠାରୁ ଭୟଙ୍କର ଅବସ୍ଥା, ସବୁଠାରୁ ବିପଦପୂର୍ଣ୍ଣ ଅବସ୍ଥା ସୃଷ୍ଟି ହୋଇଥାଏ। ଏହା ହେଉଛି କହିବାର ତାତ୍ପର୍ଯ୍ୟ। ଅତଏବ ସୁଅନୁଷ୍ଠିତାତ୍ ଉତ୍ତମ ଆଚରଣଯୁକ୍ତାତ୍ ଅନ୍ୟସ୍ୟ ଧର୍ମାତ୍ ବିଗତ ବିଗୁଣଃ ବିଗତଃ ଗୁଣ ବିଶିଷ୍ଟାଃ ସ୍ୱସ୍ୟ ଧର୍ମାଃ ଶ୍ରେୟସ୍କରଃ। ଅତଃ ସ୍ୱଧର୍ମାଚରଣେ, ସ୍ୱଧର୍ମସ୍ୟ ଆଚରଣେ, ସ୍ୱକର୍ତ୍ତବ୍ୟସ୍ୟ ସମ୍ପାଦନେ ନିଧନଂ ମୃତ୍ୟୁଃ ଅପି ଶ୍ରେୟସ୍କରଃ, ପରନ୍ତୁ ପରଧର୍ମସ୍ୟ ଅନ୍ୟସ୍ୟ ଧର୍ମଃ ଭୟଙ୍କରଃ ବିପଦପୂର୍ଣ୍ଣଃ ଭବତି। ଏତସ୍ୟ ଆଶୟଃ ଏବଂ ଭବତି। ବର୍ତ୍ତମାନ ଆମେ ସମାସ ଦେଖିବା ଏବଂ ସକାରଣ ବିଭକ୍ତି ଦେଖିବା। କ'ଣ ନା ସ୍ୱଧର୍ମଃ ବିଗୁଣଃ, ଏଗୁଡ଼ ବିଗୁଣଃ ସ୍ୱଧର୍ମ, ଏ ଦୁଇଟି ଯାକ କର୍ତ୍ତରୀ ପ୍ରଥମା। ଏବଂ ସ୍ୱଧର୍ମେ, ସ୍ୱଧର୍ମ ହେଲା କର୍ତ୍ତରୀ ପ୍ରଥମା, କିନ୍ତୁ ସ୍ୱଧର୍ମୀ ସପ୍ତମୀ ବିଭକ୍ତି ହେଇଛି, ଅତଏବ ଅଧିକରଣେ ସପ୍ତମୀ। ନିଧନଂ ଶ୍ରେୟଃ, ନିଧନଂ ଆଉ ଶ୍ରେୟଃ କର୍ତ୍ତରୀ ପ୍ରଥମା। ପରଧର୍ମଃ ଭୟାବହ, ଏ ମଧ୍ୟ କର୍ତ୍ତରୀ ପ୍ରଥମା। ଆଉ କ'ଣ ହେଇଛି ନା ପରଧର୍ମାତ୍ ସୁଅନୁଷ୍ଠିତାତ୍, ଇଏ ହେଲା ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ହେ ସୂତ୍ର ଅନୁସାରେ ପଞ୍ଚମୀ ବିଭକ୍ତି ହେଇଛି ପରଧର୍ମାତ୍ ସୁଅନୁଷ୍ଠିତାତ୍। ତାହେଲେ ବର୍ତ୍ତମାନ ସମାସ ଦେଖିବା। ସ୍ୱଧର୍ମ କ'ଣ ହେବ ନା ସ୍ୱସ୍ୟ ଧର୍ମ ସ୍ୱଧର୍ମ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି।
ପରଧର୍ମ ସେମିତି ପରସ୍ୟ ଧର୍ମ ପରଧର୍ମ, ସେ ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ତାପରେ ଭୟାବହ, ଭୟମ ଆବହତି ଇତି ଭୟାବହ, ଇଏ ହେଲା ଉପପଦ ତତ୍ପୁରୁଷ, ଭୟମ ଆବହତି ଇତି। ବିଗୁଣ ସମାସ କ'ଣ ହେବ ନା ବିଗତା ଗୁଣା ଯସ୍ମାତ୍ ସହ ବିଗୁଣ, ଇଏ ହେଲା ବହୁବ୍ରୀହି ସମାସ ହେଇଛି। ଏଭଳି ଭାବରେ ଆମେ ସମାସ ଦେଖିଲେ। ଆମେ ପ୍ରଶ୍ନ ମଧ୍ୟ ଆଉଥରୁ ଦେଖିବ, ଏଥିରୁ ଶୂନ୍ୟସ୍ଥାନ ପୂରଣ ଆସିବାର ସମ୍ଭାବନା ବହୁତ ରହିଛି। ତେଣୁ ଏଗୁଡ଼ିକୁ ସବୁ ବସି ମନେ ରଖିବ। ପରବର୍ତ୍ତୀ ଶ୍ଲୋକକୁ ଆମେ ଯିବା। କ'ଣ ପରବର୍ତ୍ତୀ ଶ୍ଲୋକ କହୁଛି ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କ'ଣ ସେ କହୁଛନ୍ତି? ଏ ଦୁଇଟି ଶ୍ଲୋକ ଗୀତାର, ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରୁ ଆସିଛି। ଯେଉଁ ମହାଭାରତ ଆମେ ଦେଖୁଥିଲୁ, ମହାଭାରତ ସିରିଏଲ ଯେଉଁ ଦେଉଥିଲେ ବି ଆର୍ ଚୋପ୍ରାଙ୍କର, ସେଥିରେ ଏଥିରେ ହେଉଛି ମୁଖ୍ୟ ଗୀତ ଭାବରେ ରହିଛି। କ'ଣ ଦେଖିବା ନା ସେ କହୁଛନ୍ତି ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ତାହେଲେ ଏଠି କ'ଣ ଦେଲେ ସେ ନା ଦେଖ ଭାରତ, ଏଠି ଯେଉଁ ଭାରତ ଦିଆହେଇଛି, ଏ ଭାରତ ଶବ୍ଦର ଅର୍ଥ ଅର୍ଜୁନ। କାହିଁକି ଅର୍ଜୁନକୁ ଭାରତ ବୋଲି କୁହାହେଉଛି ନା ସେ ହେଉଛନ୍ତି ଭରତ ବଂଶୀୟ, ଭରତ ବଂଶରେ ଜନ୍ମ। ଏ ଯେଉଁ ସମ୍ପୂର୍ଣ୍ଣ ମହାଭାରତରେ ଅର୍ଜୁନଙ୍କୁ, ଯୁଧିଷ୍ଠିରଙ୍କୁ ଇତ୍ୟାଦି ସମସ୍ତଙ୍କୁ ଭାରତ ବୋଲି ସମ୍ବୋଧନ କରିଛନ୍ତି ମହାଭାରତରେ। ଯେହେତୁ ମହାଭାରତର ଏ ଅଂଶ ହେଉଛି ଶ୍ରୀମଦ୍ ଭଗବତ ଗୀତା, ତେଣୁ ଏଠି ମଧ୍ୟ ଅର୍ଜୁନଙ୍କୁ ଭାରତ ବୋଲି ସମ୍ବୋଧନ କରୁଛନ୍ତି। ତେଣୁ ହେ ଭାରତ, ହେ ଅର୍ଜୁନ, ହେ ଭରତ ଶ୍ରେଷ୍ଠ, ହେ ଭରତ ବଂଶୀୟ ଅର୍ଜୁନ, କ'ଣ ନା ଯଦା ଯଦା, ଯଦା ଯଦା ମାନେ ଯେତେବେଳେ ଯେତେବେଳେ, ହିଁ, ହି ଅର୍ଥ ହିଁ, ନିଶ୍ଚିତ ଭାବରେ, ଧର୍ମସ୍ୟ ଗ୍ଲାନିର୍ଭବତି, ଗ୍ଲାନି ମାନେ କ୍ଷୟ, ଗ୍ଲାନି ହିଁ ଯୁକ୍ତ ଭବତି ସମାନ ଗ୍ଲାନିର୍ଭବତି, ଗ୍ଲାନି ହିଁ ଯୁକ୍ତ ଭବତି ସମାନ ଗ୍ଲାନିର୍ଭବତି। ଯେତେବେଳେ ଯେତେବେଳେ ଧର୍ମର ଅବକ୍ଷୟ ଘଟିଛି, ଧର୍ମର କ୍ଷୟ ଘଟିଛି, ସେତେବେଳେ ସେତେବେଳେ କ'ଣ କରିଛି? ତଦା, ତଦା ଅର୍ଥ ସେତେବେଳେ, ସେତେବେଳେ ସେତେବେଳେ, ତଦା ଯୁକ୍ତ ଆତ୍ମାନମ ତଦାତ୍ମାନମ, ସେତେବେଳେ ସେତେବେଳେ ମୁଁ ଆତ୍ମାନମ ସୃଜାମ୍ୟହଂ, ଅହଂ ସୃଜାମି, ମୁଁ ସୃଷ୍ଟି କରିଛି, ମୁଁ ସୃଷ୍ଟି କରିଛି। ତ ସେତେବେଳେ ସେତେବେଳେ ମୁଁ ଆତ୍ମାନମ ସୃଜାମି, ସେତେବେଳେ ସେତେବେଳେ ମୁଁ ନିଜକୁ ସୃଷ୍ଟି କରିଛି। ଆତ୍ମାନମ, ଆତ୍ମନ ଶବ୍ଦର ଦ୍ୱିତୀୟ ବିଭକ୍ତି ହେଇଛି ଆତ୍ମାନମ, ମୁଁ ନିଜକୁ ସୃଷ୍ଟି କରିଛି, ଅହଂ ଆତ୍ମାନମ ସୃଜାମି। ଏବଂ କେତେବେଳେ ନା ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଯେତେବେଳେ ଅଧର୍ମର ଉତ୍ଥାନ ଘଟିଛି, ଅଭିଯୁକ୍ତ ଉତ୍ଥାନମ ଅଭ୍ୟୁତ୍ଥାନମ ଯୁକ୍ତ ଅଧର୍ମସ୍ୟ ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଯେତେବେଳେ ଅଧର୍ମର ଉନ୍ନତି ଘଟିଛି ସେତେବେଳେ ମୁଁ ଆତ୍ମାନମ ସୃଜାମି, ସେତେବେଳେ ମୁଁ ନିଜକୁ ନିଜେ ସୃଷ୍ଟି କରିଛି। ତେବେ ଏଇଠି ପ୍ରଶ୍ନ ଆସିବ, କଦା ଭଗବାନ ଆତ୍ମାନଂ ସୃଜତି ନା ଯଦା ଯଦା ହି ଧର୍ମସ୍ୟ ଅବକ୍ଷୟ ଭବତି, ଯଦା ଧର୍ମସ୍ୟ ଅବକ୍ଷୟ ଭବତି ଅଧର୍ମସ୍ୟ ଚ ଉନ୍ନତି ଭବତି ତଦା ଭଗବାନ ଆତ୍ମାନଂ ସୃଜତି। ଏଠି ସୃଜାମି ଅଛି କାହିଁକି ନା ଅହମ ଅଛି, ଭଗବାନ କହୁଛନ୍ତି ମୁଁ, ଅହଂ ଯେହେତୁ କର୍ତ୍ତା ରହିଛି ତେଣୁ ସୃଜାମି ରହିଛି। କିନ୍ତୁ ଆମେ ଯେତେବେଳେ ଉତ୍ତରରେ ଲେଖିବା ତାହେଲେ ଭଗବାନ ଆତ୍ମାନଂ ସୃଜତି ବୋଲି ଲେଖିବା। ଭଗବାନ ଆତ୍ମା ନିଜକୁ ସୃଷ୍ଟି କରନ୍ତି। ଆତ୍ମନ ଶବ୍ଦର ଦ୍ୱିତୀୟ ବିଭକ୍ତି ହେଇଛି ଆତ୍ମାନ, ନିଜକୁ ସୃଷ୍ଟି କରନ୍ତି। ତାହେଲେ ଏଠି ଆମେ ଦେଖିଲେ ଯେ ଶୂନ୍ୟସ୍ଥାନ ପୂରଣ ମଧ୍ୟ ଦେଖିବାକୁ, ତେଣୁ ଆମେ ଦେଖିଲେ କଦା ଭଗବାନ ଆତ୍ମାନଂ ସୃଜତି ନା ଯଦା ଧର୍ମସ୍ୟ ଅବକ୍ଷୟ ଭବତି ଅଧର୍ମସ୍ୟ ଉନ୍ନତି ଚ ଭବତି ତଦା ଭଗବାନ ସ୍ୱಂ ସୃଜତି, ନିଜಂ ସୃଜତି, ଆତ୍ମାନಂ ସୃଜତି। ତାହେଲେ ଏଠି ଦେଖିବା ଯେ ସକାରଣ ବିଭକ୍ତି ନିର୍ଣ୍ଣୟ ଏବଂ ହେଉଛି ସମାସ କ'ଣ ନା ଅଧର୍ମସ୍ୟ, ଅଧର୍ମସ୍ୟ, ଧର୍ମସ୍ୟ ହେଲା ଶେଷ ଷଷ୍ଠୀ, କିନ୍ତୁ ଅଧର୍ମସ୍ୟ ହେଉଛି କୃଯୁଗେ ଷଷ୍ଠୀ। ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଅଧର୍ମସ୍ୟ ହେଉଛି କୃଯୁଗେ ଷଷ୍ଠୀ। ଗ୍ଲାନି ଆଉ ଅଭ୍ୟୁତ୍ଥାନମ ଆଉ ଅହମ, ଏଇ ତିନୋଟି ଯାକ ହେଉଛି କର୍ତ୍ତରୀ ପ୍ରଥମା, କିନ୍ତୁ ଭାରତ ହେଉଛି ସମ୍ବୋଧନେ ପ୍ରଥମା। ଆତ୍ମାନମ ହେଉଛି କର୍ମଣି ଦ୍ୱିତୀୟ। ଅଧର୍ମସ୍ୟ ସମାସ କ'ଣ ହେବ ନା ନ ଧର୍ମ ଅଧର୍ମ ତସ୍ୟ ଅଧର୍ମସ୍ୟ ନଞ୍ଜ ତତ୍ପୁରୁଷ ସମାସ ହେଇଛି। ଏଭଳି ଭାବରେ ଦେଖିଲେ ଆମେ ପୁଣି 8 ନମ୍ବର ଶ୍ଲୋକକୁ ଯିବା। ଯେତେବେଳେ ଭଗବାନ ନିଜକୁ ସୃଷ୍ଟି କରନ୍ତି ଏଠି କ'ଣ ହୁଏ, କ'ଣ ପାଇଁ ଭଗବାନ ସୃଷ୍ଟି କରନ୍ତି ନା ଅଧର୍ମର ଅଭିବୃଦ୍ଧି ହେଲେ ଏବଂ ଧର୍ମର କ୍ଷୟ ହେଲେ ଭଗବାନ ନିଜକୁ ସୃଷ୍ଟି କରନ୍ତି। ତେବେ ସୃଷ୍ଟି କଲା ପରେ କ'ଣ ହୁଏ ନା ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାହେଲେ କ'ଣ ହେଲା ନା ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ। ପରିତ୍ରାଣାୟ ସାଧୂନାಂ, ସାଧୁ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ ହେଇଛି ସାଧୂନାಂ। ସାଧୂନାಂ ପରିତ୍ରାଣାୟ, ସାଧୁମାନଙ୍କର ପରିତ୍ରାଣ ନିମିତ୍ତ, ନିମିତ୍ତାର୍ଥେ ଚତୁର୍ଥୀ ସାଧୂନାଂ ପରିତ୍ରାଣାୟ ବିନାଶାୟ ଚ ଦୁଷ୍କୃତାಂ। ଦୁଷ୍କୃତ ଅର୍ଥ ଦୁଷ୍ଟମାନଙ୍କର, ପାପୀମାନଙ୍କର, ଦୁଷ୍କୃତାಂ ପରେ ଦୁଷ୍କୃତମାନଙ୍କର, ଖରାପ ଲୋକମାନଙ୍କର ବିନାଶାୟ, ବିନାଶ କରିବା ନିମିତ୍ତ, ଇଏ ମଧ୍ୟ ଚତୁର୍ଥୀ ବିଭକ୍ତି ହେଇଛି। ପରିତ୍ରାଣାୟ ବିନାଶାୟ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାಂ ଏବଂ ଧର୍ମ ସଂସ୍ଥାପନାର୍ଥାୟ, ଏବଂ ଧର୍ମର ସଂସ୍ଥାପନ ପାଇଁ, ଧର୍ମର ସଂସ୍ଥାପନ ପାଇଁ, ଧର୍ମର ସ୍ଥାପନ ପାଇଁ, ଯେଉଁ ଧର୍ମର ଅବକ୍ଷୟ ଘଟି ତାର ସେଇ ଧର୍ମର ସ୍ଥାପନ ପାଇଁ ଯୁଗେ ଯୁଗେ ସମ୍ଭବାମି। ଏଠି କର୍ତ୍ତା ଅହଂ ଉଜ୍ଜ ରହିଛି, ତେଣୁ ଅହଂ ରହିବ କର୍ତ୍ତା ଉତ୍ତମ ପୁରୁଷ, ଅତଏବ ସମ୍ଭବାମି ପ୍ରତି ଯୁଗରେ ମୁଁ ସୃଷ୍ଟି ହୁଏ। ଅହଂ ସମ୍ଭବାମି ଯୁଗେ ଯୁଗେ, ମୁଁ ପ୍ରତି ଯୁଗରେ ସୃଷ୍ଟି ହୁଏ। ତେଣୁ ଇଏ ହେଲା କଥା ରହିଲା। ତାହେଲେ ଏଠି ମଧ୍ୟ ପ୍ରଶ୍ନ ଆସିବ, କଦା ଭଗବାନ ଯୁଗେ ଯୁଗେ ସମ୍ଭବତୀ, କେତେବେଳେ ଭଗବାନ ପ୍ରତି ଯୁଗରେ ଜନ୍ମଗ୍ରହଣ କରନ୍ତି? ନା ସେ କହୁଛନ୍ତି ଯେ ଯେତେବେଳେ ଧର୍ମର ଅବକ୍ଷୟ ଘଟେ, ଯଦା ଧର୍ମସ୍ୟ ଅବକ୍ଷୟ ଭବତି, ଅଧର୍ମସ୍ୟ ଅଭିବୃଦ୍ଧି ଭବତି, ତସ୍ମିନ୍ନେବ କାଳେ ସାଧୂନାಂ ରକ୍ଷାର୍ଥಂ, ସାଧୂନାಂ ରକ୍ଷାର୍ଥಂ ଦୁଷ୍ଟାନାଂ ଚ ବିନାଶାର୍ଥಂ ଧର୍ମସ୍ୟ ସ୍ଥାପନାର୍ଥଂ ଚ ଭଗବାନ ପ୍ରତିଯୁଗେ ସମ୍ଭବତି ଇତି ଉତ୍ତରଃ ଭବିଷ୍ୟତି। ତାହେଲେ ଏଠି ଦେଖିବା ଆମେ ବର୍ତ୍ତମାନ ଭଗବାନ କାହିଁକି ଯୁଗେ ଯୁଗେ ସମ୍ଭବ ନିଅନ୍ତି ନା ହେଉଛି ପରିତ୍ରାଣ ନିମିତ୍ତ, ସାଧୁମାନଙ୍କର ପରିତ୍ରାଣ ନିମିତ୍ତ, ଦୁଷ୍ଟମାନଙ୍କର ବିନାଶ ନିମିତ୍ତ ଏବଂ ଧର୍ମ ସଂସ୍ଥାପନା କରିବା ପାଇଁ ପ୍ରତି ଯୁଗରେ ସମ୍ଭବ ଜନ୍ମଗ୍ରହଣ କରନ୍ତି। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଏହାର ଅର୍ଥ ଦେଖିଲେ, ମୋତେ ସକାରଣ ବିଭକ୍ତି ନିର୍ଣ୍ଣୟ ଏବଂ ସମାସ ଦେଖିବା। କ'ଣ ହେଲା ନା ଦେଖିଲେ ଆମେ ପରିତ୍ରାଣାୟ, ବିନାଶାୟ, ଧର୍ମ ସଂସ୍ଥାପନାର୍ଥାୟ, ସବୁବେଳେ ଚତୁର୍ଥୀ ବିଭକ୍ତି ହେଇଛି। ପରିତ୍ରାଣ ଶବ୍ଦର ଚତୁର୍ଥୀ, ବିନାଶ ଶବ୍ଦର ଚତୁର୍ଥୀ, ସଂସ୍ଥାପନ ଶବ୍ଦର ଚତୁର୍ଥୀ, ଅତଏବ ସବୁଗୁଡ଼ିକ ନିମିତ୍ତାର୍ଥେ ଚତୁର୍ଥୀ ହେଇଛି। ତାହେଲେ ତାପରେ କ'ଣ ନା ଯୁଗେ ଯୁଗେ, ପ୍ରତି ଯୁଗରେ, ଯୁଗେ ଯୁଗେ ହେଲା ସପ୍ତମୀ ଅଧିକରଣେ ସପ୍ତମୀ। ସାଧୁନାମ ସାଧୁମାନଙ୍କର, ସାଧୁମାନଙ୍କର ହେଲା କୁର୍ଯୁଗେ ଷଷ୍ଠୀ। ସାଧୁନାଂ ବିନାଶାୟ, ଏ ଯେଉଁ ଇଏ ବିନା ଦୁଷ୍କୃତାନାଂ ବିନା ସାଧୁନାଂ, ସାଧୁନାଂ ପରିତ୍ରାଣାୟ, ସାଧୁନାମ ହେଲା କୃଯୁଗେ ଷଷ୍ଠୀ ଏବଂ ଦୁଷ୍କୃତାମ, ଦୁଷ୍କୃତାମ ହେଲା କୃଯୁଗେ ମଧ୍ୟ ଷଷ୍ଠୀ। ଏଇଭଳି ଭାବରେ ସକାରଣ ବିଭକ୍ତି ନିର୍ଣ୍ଣୟ ଦେଖିଲେ ଆମେ। ତାପରେ ସମାସ ଦେଖିବା। ଦୁଷ୍କୃତାମ, ଦୁଷ୍କୃତାମ ଅର୍ଥ ଖରାପ ଲୋକ, ଖରାପ କାମ ଯେଉଁମାନେ କରନ୍ତି। ଦୁଷ୍ଟଂ କରୋତି ଇତି ଦୁଷ୍କୃତ ତେଷାಂ ଦୁଷ୍କୃତାମ। ଦୁଷ୍ଟಂ କରୋତି ଇତି ଖରାପ କାମ କରେ ବୋଲି ତାକୁ ଦୁଷ୍କୃତ କୁହାଯାଇଛି ତାର। ତେଣୁ ଦୁଷ୍ଟଂ କରୋତି ଇତି ଉପପଦ ତତ୍ପୁରୁଷ ସମାସ ହେଲା। ଧର୍ମ ସଂସ୍ଥାପନାର୍ଥାୟ, ଧର୍ମସ୍ୟ ସଂସ୍ଥାପନମ ଧର୍ମ ସଂସ୍ଥାପନମ, ଧର୍ମ ସଂସ୍ଥାପନାର୍ଥାୟ, ଏଭଳି ଭାବରେ ଧର୍ମସ୍ୟ ସଂସ୍ଥାପନମ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ସଂସ୍ଥାପନାୟ ଇଦಂ ସଂସ୍ଥାପନାର୍ଥମ ତସ୍ମୈ ସଂସ୍ଥାପନାର୍ଥାୟ। ତେଣୁ ଏଇଭଳି ଭାବରେ ହେଲା ସମାସ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା 9 ନମ୍ବର ଶ୍ଲୋକକୁ ବର୍ତ୍ତମାନ ଯିବା। କ'ଣ ସେ 9 ନମ୍ବର ଶ୍ଲୋକରେ କହୁଛନ୍ତି ନା ସେ କହୁଛନ୍ତି ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମବସାଦୟେତ୍ ଆତ୍ମୈବ ହ୍ୟାତ୍ମନଃ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ତାହେଲେ ଏଠି ଆମେ ଦେଖିବା ସନ୍ଧି କେତେ ଗୁଡ଼ିଏ ରହିଛି ନା ଦେଖ ଏଠି ସେ କହୁଛି ନାତ୍ମାନମ, ନାତ୍ମାନମ, ନାତ୍ମାନଂ ନ ଯୁକ୍ତ ଆତ୍ମାନମ ସମାନ ନାତ୍ମାନମ। ଉଦ୍ଧରେଦାତ୍ମନାତ୍ମାନମ, ଉଦ୍ଧରେତ ଯୁକ୍ତ ଆତ୍ମନା ଯୁକ୍ତ ଆତ୍ମାନମ, ଉଦ୍ଧରେତ ଆତ୍ମନା ଯୁକ୍ତ ଆତ୍ମାନମ ସମାନ ଉଦ୍ଧରେଦାତ୍ମନାତ୍ମାନମ। ନାତ୍ମାନମ ନ ଯୁକ୍ତ ଆତ୍ମାନମ ଯୁକ୍ତ ଅବସାଦୟେତ ସମାନ ନାତ୍ମାନମ ଅବସାଦ। ଆତ୍ମୈବ ଆତ୍ମା ଯୁକ୍ତ ଏବ ସମାନ ଆତ୍ମୈବ। ହ୍ୟାତ୍ମନଃ ହି ଯୁକ୍ତ ଆତ୍ମନଃ ସମାନ ହ୍ୟାତ୍ମନଃ। ବନ୍ଧୁରାତ୍ମୈବ, ବନ୍ଧୁଃ ଯୁକ୍ତ ଆତ୍ମା ଯୁକ୍ତ ଏବ ସମାନ ବନ୍ଧୁରାତ୍ମୈବ। ରିପୁରାତ୍ମନଃ, ରିପୁଃ ଯୁକ୍ତ ଆତ୍ମନଃ ସମାନ ରିପୁରାତ୍ମନ। ଏତେ ଛୋଟ ଛୋଟ ସନ୍ଧି, ପରୀକ୍ଷାରେ କେବେ ବଡ଼ ସନ୍ଧି ପଡ଼ିବ ନାହିଁ, ଛୋଟ ଛୋଟ ସନ୍ଧି, ଯେମିତି ନାତ୍ମାନମ, ନ ଯୁକ୍ତ ଆତ୍ମାନମ, ଆତ୍ମୈବ, ଆତ୍ମା ଯୁକ୍ତ ଏବ, ହ୍ୟାତ୍ମନଃ, ହି ଯୁକ୍ତ ଆତ୍ମନଃ, ଏଇଭଳି ରିପୁରାତ୍ମନଃ, ରିପୁଃ ଯୁକ୍ତ ଆତ୍ମନଃ, ଏଇଭଳି ଛୋଟ ଛୋଟ ସନ୍ଧି ଗୁଡ଼ିକ ପଡ଼ିବ। ଦେଖିବ, ଏଇ ଶ୍ଲୋକରେ ସନ୍ଧି ଟିକେ ବେଶୀ ଅଛି। ଏଇ ସନ୍ଧି ଗୁଡ଼ିକୁ ମୁଁ କହିଦେଲି ସବୁ, ଏକ ଭଲ ଭାବରେ ଦେଖିବ, ସନ୍ଧି ବିଚ୍ଛେଦ ଗୁଡ଼ା ଦେଖିବ। ତାହେଲେ ଏଠି କ'ଣ ସେ କହିଲେ ନା ଆତ୍ମନା ଆତ୍ମାନଂ ଉଦ୍ଧରେତ, ହଁ, ଉଦ୍ଧେରତ, ଉଦ୍ଧାର କରିବ, ନିଜେ ନିଜର ଉଦ୍ଧାର କରିବ। କେହି ତୁମକୁ ଉଦ୍ଧାର କରିପାରିବେ ନାହିଁ। ଏ ସଂସାରରେ କେହି ତୁମର ଉଦ୍ଧାରକାରୀ ନାହାନ୍ତି, କେବଳ ନିଜେ ହିଁ ନିଜର ଉଦ୍ଧାର କରିପାରିବ। ଉଦ୍ଧରେତ ଆତ୍ମନା ଆତ୍ମାନಂ, ନ ଆତ୍ମାନମ ଅବସାଦୟେତ। ଅବସାଦ ଅର୍ଥ ଦୁଃଖ ବା ଅବସନ୍ନ କରିବା। ନିଜକୁ, ନିଜର ଆତ୍ମାକୁ, ନିଜକୁ କେବେ ହେଲେ ପୀଡ଼ା ଦେଇ କଷ୍ଟ ଦୁଃଖ ଦେବ ନାହିଁ। ନ ଆତ୍ମାନମ ଅବସାଦୟେତ, ନିଜକୁ କେବେ ହେଲେ ଦୁଃଖ ଦେବ ନାହିଁ। କାହିଁକି ନା ଆତ୍ମୈବ ହ୍ୟାତ୍ମନଃ ବନ୍ଧୁ, ଆତ୍ମା ହିଁ ଆତ୍ମାର ବନ୍ଧୁ, ନିଜେ ହିଁ ନିଜର ବନ୍ଧୁ, ନିଜେ ହିଁ ନିଜର ଶତ୍ରୁ, ନିଜେ ହିଁ ନିଜର ବନ୍ଧୁ, ନିଜେ ହିଁ ନିଜର ଶତ୍ରୁ। ତାହେଲେ ଏ ଶ୍ଲୋକର କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା ତାତ୍ପର୍ଯ୍ୟ ହେଉଛି ଏ ସଂସାରରେ ଆମେ ଜନ୍ମ ନେଇଛେ ଏକୁଟିଆ, ମୃତ୍ୟୁ ମଧ୍ୟ ବରଣ କରିବା ଏକୁଟିଆ। କାହିଁକି ନା ଆମ ସହିତ କେହି ଆସିନାହାନ୍ତି, ସାଙ୍ଗ ହୋଇ କେହି ଆସିନାହାନ୍ତି, ସାଙ୍ଗ ହୋଇ କେହି ମଧ୍ୟ ମରିବେ ନାହିଁ। ତେଣୁ ସେ କହୁଛନ୍ତି ସଂସାରରେ ବଞ୍ଚିବା ପାଇଁ ହେଲେ ଉଦ୍ଧାରକର୍ତ୍ତା, ଏଇ ସଂସାରର ଯେଉଁ ଯାବତୀୟ ଦୁଃଖରୁ ମୁକ୍ତି ପାଇଁ ଉଦ୍ଧାରକାରୀ କିଏ ନା ନିଜେ। ନିଜେ ହିଁ ଭଗବାନଙ୍କୁ ଡାକିଲେ ଯାଇ ମୁକ୍ତି ପାଇବ। ଯଦି ନିଜେ ନ ଡାକିବ ମୁକ୍ତି ପାଇବ ନାହିଁ। ଯଦି ନିଜେ ହିଁ ସବୁ ଖରାପ କାମ କରିବ ତାହେଲେ ନିଜେ ଦୁଃଖ ପାଇବ। ଅତଏବ ସେଥିପାଇଁ ସେ କହୁଛନ୍ତି ଯେ ଆତ୍ମନା ଆତ୍ମାନଂ ଉଦ୍ଧରେତ, ନିଜକୁ ନିଜ ଦ୍ୱାରା ଉଦ୍ଧାର କରିବ। କେହି ତୁମକୁ ଉଦ୍ଧାରକାରୀ ନାହାନ୍ତି, ନିଜେ ଚେଷ୍ଟା କଲେ ଯାଇ ଏ ସଂସାରରୁ ମୁକ୍ତି ପାଇବ, ଉଦ୍ଧାର ପାଇବ। ତେଣୁ ଆତ୍ମନା ଆତ୍ମାନଂ ଉଦ୍ଧାରତି, ଆତ୍ମେବ ଆତ୍ମନା ଆତ୍ମାନ ନ ଆତ୍ମାନମ ଅବସାଦ, ନିଜକୁ କେବେ ଦୁଃଖ ଦେବ ନାହିଁ। ନିଜେ ଦୁଃଖ ଦେଲେ ଏ ଶରୀର କଷ୍ଟ ପାଇବ, ମନ କଷ୍ଟ ପାଇବ। ତେଣୁ ଦୁଃଖ ଦେବାର ପରିସ୍ଥିତି ନିଜ ମନରେ କେବେ ସୃଷ୍ଟି କରିବ ନାହିଁ। ଆଉ କ'ଣ ସେ କହୁଛନ୍ତି, ନିଜେ ହିଁ ନିଜର ବନ୍ଧୁ, ନିଜେ ହିଁ ନିଜର ଶତ୍ରୁ। ତେବେ ଆମେ ନିଜେ ହିଁ ଶତ୍ରୁ ସୃଷ୍ଟି କରୁ, ଆମେ ନିଜେ ହିଁ ମିତ୍ର ସୃଷ୍ଟି କରୁ। ଅତଏବ ସେଥିପାଇଁ ସେ କହିଲେ ଯେ ନିଜେ ନିଜର ବନ୍ଧୁ, ନିଜେ ହିଁ ନିଜର ଶତ୍ରୁ। ତାହେଲେ ଅତ୍ର ଭଗବାନ କେଶବ ଅର୍ଜୁନଂ କଥୟତି, ଭୋ ଅର୍ଜୁନ ପଶ୍ୟତୁ ଆତ୍ମାନମ୍ ଉଦ୍ଧରେତ୍, ଆତ୍ମାନମ୍ ଉଦ୍ଧରେତ୍ ଆତ୍ମନା ସ୍ୱକାର୍ଯ୍ୟେଣ, ସ୍ୱସ୍ୟ କାର୍ଯ୍ୟେଣ ଆତ୍ମାନಂ ସ୍ୱମ୍ ଉଦ୍ଧରେତ୍, ସ୍ୱମ୍ ଆତ୍ମାନଂ ନ କଦାପି ଦୁଃଖಂ ଦଦ୍ୟାତ୍। ଅତଃ ଆତ୍ମା ହି ସ୍ୱ ହି ସ୍ୱସ୍ୟ ବନ୍ଧୁଃ, ସ୍ୱ ହି ସ୍ୱସ୍ୟ ଶତ୍ରୁଃ ଅପି ଭବତି, ଏବଂ ପ୍ରକାରେଣ ବୋଧୟତି। ତାହେଲେ ବର୍ତ୍ତମାନ ଆମେ ଦେଖିବା, ସନ୍ଧି ତ କହିସାରିଛି, ତାହେଲେ ସକାରଣ ବିଭକ୍ତି ନିର୍ଣ୍ଣୟ ଦେଖିବା। କ'ଣ ନା ଆତ୍ମନା ଆତ୍ମାନମ୍, ଆତ୍ମନା, ଆତ୍ମନା ଅର୍ଥି କହୁଛନ୍ତି କ'ଣ? ଆତ୍ମନା ହେଲା କରଣେ ତୃତୀୟା। ତେ ଆତ୍ମନା ହେଲା କରଣେ ତୃତୀୟା। ଆତ୍ମନା ଆତ୍ମାନଂ ଉଦ୍ଧାର, ନିଜ ଦ୍ୱାରା ନିଜକୁ ଉଦ୍ଧାର। ଆତ୍ମାନମ, ତାହେଲେ ଆତ୍ମନା ହେଲା ତୃତୀୟା, ଦେଲେ ଆତ୍ମାନଂ ହେଲା କର୍ମଣି ଦ୍ୱିତୀୟା। ତାହେଲେ ଆତ୍ମନ ଶବ୍ଦର ତୃତୀୟ ବହୁଳ ପ୍ରୟୋଗ ହେଇଛି ଏଇ ଶ୍ଲୋକରେ, ଆତ୍ମନ ଶବ୍ଦର ବହୁଳ ପ୍ରୟୋଗ ହେଇଛି। ତାହେଲେ ଆତ୍ମନା ଆତ୍ମାନଂ ଉଦ୍ଧରେ, ଆତ୍ମନା ତୃତୀୟ ବିଭକ୍ତି ହେଲା ନିଜ ଦ୍ୱାରା ନିଜକୁ ଉଦ୍ଧାର କରିବ। ତାହେଲେ ଆତ୍ମନା କରଣ ତୃତୀୟା, ଆତ୍ମାନମ ହେଲା କର୍ମଣି ଦ୍ୱିତୀୟା। ତାହେଲେ ଆତ୍ମୈବ ହ୍ୟାତ୍ମନଃ ବନ୍ଧୁ, ଆତ୍ମୈବ ରିପୁରାତ୍ମନଃ। ତାହେଲେ ବନ୍ଧୁ, ରିପୁଃ, ଆତ୍ମା ଏଗୁଡ଼ିକ ସବୁ ହେଲା କର୍ତ୍ତରୀ ପ୍ରଥମା, ଆତ୍ମନଃ ହେଲା ସେ ଷଷ୍ଠୀ। ତେଣୁ ଏଇଭଳି ଭାବରେ ସକାରଣ ବିଭକ୍ତି ନିର୍ଣ୍ଣୟ କଲେ ଏଠାରେ ସମସ୍ତ ପଦ ନାହିଁ। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ ଏ ଶ୍ଲୋକଟିକୁ। ତତ୍ପରେ ବର୍ତ୍ତମାନ ଆମେ 10 ନମ୍ବର ଶ୍ଲୋକକୁ ଯିବା। କ'ଣ 10 ନମ୍ବର ଶ୍ଲୋକରେ କହୁଛନ୍ତି ନା ଦୈବୀ ହେ ସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଗୀତାର ସପ୍ତମ ଅଧ୍ୟାୟରେ, ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟରେ ଶ୍ଲୋକ। ତାହେଲେ ଆମେ 10 ନମ୍ବର ଶ୍ଲୋକ ଭାବରେ ଶ୍ଲୋକଟିକୁ ପାଇଛୁ। ତ କ'ଣ ନା ଦୈବୀ ହେ ସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମ୍ ଏବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ତାହେଲେ ସନ୍ଧି ଦେଖିବା। ହିଏସା, ଛୋଟ ଛୋଟ ମୁଁ କହିଛି ଛୋଟ ଛୋଟ ସନ୍ଧି ପଡ଼ିବ। ହିଏସା, ହରେ ଜ୍ୟ ଫଳା ତା ଦେହରେ ଏକାର, ମୂର୍ଦ୍ଧନ୍ୟସରେ ଏକାର, ହିଏସା ଅଛି।
ତାହେଲେ ସନ୍ଧି କ'ଣ ହେବ ନା ହି ଯୁକ୍ତ ଏଷା ସମାନ ହି ଏଷା। ଦୂରତ୍ୟୟା କ'ଣ ହେବ? ଦୁଃ ଯୁକ୍ତ ଅତ୍ୟୟା ସମାନ ଦୂରତ୍ୟୟା। ତାପରେ ମାମେବ, ମାମ ଯୁକ୍ତ ଏବ ସମାନ ମାମେବ। ମାମ ମୋର ଏକର ମା ମୋର ହଳନ୍ତ ମାମ, ମାମ ଯୁକ୍ତ ଏବ ସମାନ ମାମେବ। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ, ମାୟାଂ ଯୁକ୍ତ ଏତାମ ସମାନ ମାୟାମେତାମ, ମାୟାମ ଯୁକ୍ତ ଏତାମ ସମାନ ମାୟାମେତାମ। ହେଲା ସନ୍ଧି। ତାପରେ ଦେଖିବା ଆମେ ତାର ହେଉଛି କ'ଣ, ତାର ଅର୍ଥ ହେଉଛି କ'ଣ। ସେ କହୁଛନ୍ତି ମମ ଏଷା ଦୈବୀ ଗୁଣମୟୀ ମାୟା ଦୁରତ୍ୟୟା। ଭଗବାନ କେଶବ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ତୁମେ ଜାଣି ରଖ ଏ ସଂସାରରେ ଯାହା ବି ଘଟୁଛି ଏସବୁ ହେଉଛି ମୋର ମାୟାର ଅଧୀନ, ମୁଁ ହିଁ ସମସ୍ତଙ୍କୁ ଆୟତ୍ତ କରିଛି। ଅତଏବ ଏଷା ଦୈବୀ ଗୁଣମୟୀ ମାୟା ଦୁରତ୍ୟୟା। ଦୁରତ୍ୟୟା ଅର୍ଥ ଅତିକ୍ରମ କରିବା, ଅତ୍ୟୟ ଶବ୍ଦର ଅର୍ଥ ଅତିକ୍ରମ କରିବା, ଦୁରତ୍ୟୟା ଅର୍ଥ ଅତିକ୍ରମ କରିବା କଷ୍ଟସାଧ୍ୟ। ହେ ଅର୍ଜୁନ, ଏଇ ଦୈବୀ ଗୁଣମୟୀ ମାୟା, ଗୁଣମୟୀ ସତ୍ୱ ରଜ ତମ ତ୍ରିଗୁଣମୟୀ ମୋର ଏଇ ଯେଉଁ ଦୈବୀ ମାୟା, ଇଏ ହେଉଛି ଅତିକ୍ରମ କରିବା କଷ୍ଟକର। ତେବେ କିଏ ଏହାକୁ ଅତିକ୍ରମ କରିବ ନା ମାମ ଏବ ଯେ ପ୍ରପଦ୍ୟନ୍ତେ, ଯେ ଯିଏ ମୋତେ ଲାଭ କରନ୍ତି, ମୋର ଆଶ୍ରୟ ଗ୍ରହଣ ଯିଏ କରିଥାନ୍ତି, ସେ ହିଁ ଏତାଂ ମାୟାଂ ତରନ୍ତି, ସେ ହିଁ ଏହି ଦୈବୀ ମାୟାକୁ ଅତିକ୍ରମ କରିପାରନ୍ତି। ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ଏ ସଂସାରରେ ଯାହା ବି କିଛି ଘଟୁଛି ତୁମେ ତ କିଛି ଜାଣିପାରେ ନ, କେହି ମଧ୍ୟ କିଛି ଜାଣିପାରିବେ ନାହିଁ, କିନ୍ତୁ ଯିଏ ମୋତେ ଆଶ୍ରୟ କରିଛି ସେ ହିଁ କେବଳ ଜାଣିପାରିବ ଯେ ଏଇ ଦୈବୀ ମାୟା କିପରି ଅଲଙ୍ଘନୀୟ। ତେବେ ଭଗବାନ ଅର୍ଜୁନଙ୍କୁ କଥୟତି, ଭୋ ଅର୍ଜୁନ ପଶ୍ୟତୁ ଏଷା ମମ ତ୍ରିଗୁଣାତ୍ମିକା ଦୈବୀ ମାୟା ସତ୍ୱ ରଜ ତମ ଗୁଣାତ୍ମିକା ତ୍ରିଗୁଣାତ୍ମିକା ଏଷା ମମ ଦୈବୀ ମାୟା ଅଲଙ୍ଘନୀୟା ଦୁର୍ଲଙ୍ଘନୀୟା ଚ ଭବତି। ଅତଃ ଯଃ ଯଃ ମାନବଃ ମାಂ ଲଭନ୍ତେ, ମାମ ଆଶ୍ରୟಂ ଲଭନ୍ତେ, ସହ ଏବ ତାଦୃଶଃ ମାନବଃ କେବଳಂ ଏତାଂ ମାୟାಂ ତରିତୁಂ ସମର୍ଥାଃ ଭବନ୍ତି ଇତି ଭଗବାନ କେଶବସ୍ୟ ଆଶୟଃ। ତାହେଲେ ବର୍ତ୍ତମାନ ଏଠି ପ୍ରଶ୍ନ ଆସିବ, କେ ଭଗବତଃ ମାୟାಂ ତରନ୍ତି, କିଏ ମାନେ ଭଗବାନଙ୍କର ମାୟାକୁ ଅତିକ୍ରମ କରନ୍ତି? ନା ସେ କହୁଛନ୍ତି ଏଇ ତ୍ରିଗୁଣାତ୍ମିକା ଦୈବୀ ମାୟା ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ। ଏଷା ତ୍ରିଗୁଣାତ୍ମିକା ଭଗବତଃ ଦୈବୀ ମାୟା ଦୁର୍ଲଙ୍ଘନୀୟା, ଅତଃ ଭଗବନ୍ତಂ ଯେ ପ୍ରପଦ୍ୟନ୍ତେ, ଭଗବନ୍ତಂ ଯେ ଆଶ୍ରୟಂ ଲଭନ୍ତେ, ତେ ଏବ ଏତାଂ ମାୟାಂ ତରନ୍ତି ଇତି ଶ୍ଲୋକସ୍ୟ କଥନସ୍ୟ ଆଶୟଃ। ତାହେଲେ ଏଠି ଦେଖିବା ଆମେ ସକାରଣ ବିଭକ୍ତି ନିର୍ଣ୍ଣୟ କ'ଣ ରହିଛି ନା ଦୈବୀ ଏଷା ଗୁଣମୟୀ ମାୟା ଯେ ତେ ସବୁ କର୍ତ୍ତରୀ ପ୍ରଥମା। ଦୈବୀ ମାୟା, ଗୁଣମୟୀ, ଦୈବୀ, ଦୈବୀ ହେଲା କର୍ତ୍ତରୀ ପ୍ରଥମା, ଏଷା ମଧ୍ୟ କର୍ତ୍ତରୀ ପ୍ରଥମା। ମାୟାର ବିଶେଷଣ ଏଷା, ତେଣୁ ଏଷା ମାୟା, ମାୟା, ଏଷା ମାୟା, ଏହି ମାୟା, ଏଷା ଗୁଣମୟୀ ମାୟା, ମାୟା ଏବଂ ଏଷା ଏସବୁ ଗୁଡ଼ିକ କର୍ତ୍ତରୀ ପ୍ରଥମା। ଆଉ କ'ଣ ଯେ ଆଉ ତେ, ସତ ତେ ଜହ ଯୋଉ ଯେ, ଯେ ହେଉଛି କର୍ତ୍ତରୀ ପ୍ରଥମା। ତେଣୁ ଏଗୁଡ଼ିକ ସବୁ କର୍ତ୍ତରୀ ପ୍ରଥମା। ଆଉ ମାମ୍ ଏତାମ୍ ମାୟାମ୍, ଏତାଂ ମାୟାଂ ତରନ୍ତି, ଏତା ଏହି ମାୟାକୁ ଅତିକ୍ରମ କରନ୍ତି। ଏତାଂ ମାୟାମ ହେଲା କର୍ମଣି ଦ୍ୱିତୀୟା, ମାମ୍ ମତେ, ମାମ୍ ମଧ୍ୟ କର୍ମଣି ଦ୍ୱିତୀୟା। ତାପରେ ଏଇଭଳି ଭାବରେ ଦେଖିଲେ ଦୂରତ୍ୱୟା ମଧ୍ୟ କର୍ତ୍ତରୀ ପ୍ରଥମା। ତେଣୁ ଏଇଭଳି ଭାବରେ ଦୂରତ୍ୱୟା ସମାସ କ'ଣ ହେବ ନା ଦୁଷ୍କରଃ ଅତ୍ୟୟଃ ଯସ୍ୟା ସାହା ଦୂରତ୍ୱୟା, ଦୁଷ୍କରଃ ଅତ୍ୟୟଃ ଯସ୍ୟା ସା ଦୂରତ୍ୱୟା। ଏଇଭଳି ଭାବରେ ଆମେ ଦେଖିଲେ ଯେ ସମାସ ଏବଂ ଯେ ସନ୍ଧି, କାରକ ପ୍ରକରଣ ସବୁ ଦେଖିଲେ, ସକାରଣ ବିଭକ୍ତି ସବୁ ଦେଖିଲେ। ତେଣୁ ଏଇଭଳି ଭାବରେ ତୁମେ ମଧ୍ୟ ଏହାକୁ ଅଭ୍ୟାସ କରିବ। ପରବର୍ତ୍ତୀ ଶ୍ରେଣୀରେ ପୁନଶ୍ଚ ଆଉ ଆଲୋଚନା କରିବା ଅବଶିଷ୍ଟ ଶ୍ଲୋକମାନଙ୍କୁ। ବର୍ତ୍ତମାନ ପାଇଁ ରହୁଛି।